ଅଳିଆ କେଉଁ ସହରରେ ହେଉନି, କେଉଁ ଜାଗାରେ ହେଉନାହିଁ। ସେ ଗୋଟେ ଗରିବ ଲୋକ ପାନ ଦୋକାନ ଗୋଟେ କରିଛି, ଗୋଟେ ଚା ଦୋକାନଟେ କରିଛି, ତାର ବି ଫ୍ୟାମିଲି ଅଛି। ତା ପିଲା ଛୁଆକୁ ସେ ମଣିଷ କରିବ କେମିତି? କାଲି ସେ ଗୋଟେ ଭୁଲ ବାଟକୁ ଯିବ, ତା ଦାୟୀ କିଏ ହବ? ଶହେ ଶହେ ପରିବାର ଚଳୁଥିଲେ, ସେମାନେ ଏଇନା ରହିବେ କ'ଣ, କରିବେ କ'ଣ, ଖାଇବେ କ'ଣ?
ଆମକୁ ଟାଇମ୍ ଦେଲା କି? ଆମକୁ ଆସିଲା 6ଟାରେ ଭାଙ୍ଗିଦେଲା। ଆମ ଜିନିଷ ଗୁଛେଇବି ନା ବିଏମସି ବାଲା ପାଖକୁ ଯିବି? ଆମ ଯେ କହିବି କିଏ ଶୁଣିବାର ଅଛି କି?
ତାପରେ ତ ଘର ଦୁଆର ତ ଭାଙ୍ଗିଦେଲା, ଆମେ କ'ଣ କରିବି? ଗାଁକୁ ପଳେଇବି, ଆଜି ନହେଲେ କାଲି ପଳେଇବି।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ୟୁନିଟ୍ 3 ରାସ୍ତା କଡ଼ର ଦୃଶ୍ୟ। ଆମେ ସିଧାସଳଖ ଦେଖାଉଛୁ ଯେ କୋଉଭଳି ଭାବରେ ବିଏମସି ତରଫରୁ ବୁଲଡୋଜର ଲଗେଇ ସବୁ ଉଠା ଦୋକାନୀ ସବୁ ଭଙ୍ଗା ଯାଉଛି। ଇଏ ହେଉଛି ସେଇ ଜାଗା ଯେଉଁଠି ବହୁତ ଲୋକ ଏଠି ଦୋକାନ କରିଥିଲେ ଏବଂ କବାଡ଼ିଆ ମାନେ ମଧ୍ୟ ଏଠି ଦୋକାନ ପକେଇଥିଲେ। ଆଗରୁ ମଧ୍ୟ ବିଏମସି ତରଫରୁ ସେମାନଙ୍କୁ ଆଲର୍ଟ କରାଯାଇଥିଲା ଦୋକାନ ଭଙ୍ଗାଯିବ ବୋଲି, କିନ୍ତୁ ଦୋକାନ ନ ଭାଙ୍ଗିଥିବା ହେତୁ ଆଜି ବିଏମସି ସମ୍ପୂର୍ଣ୍ଣ ଭାବରେ ଏ ଦୋକାନ ଗୁଡ଼ିକୁ ଭାଙ୍ଗୁଛି ବୁଲଡୋଜର ଲଗେଇକି। ଦେଖନ୍ତୁ, ଗଦା ଗଦା ଅଳିଆ ଆବର୍ଜନା କିଭଳି ଭାବରେ ବୁଲଡୋଜର ଦ୍ୱାରା ଟ୍ରକରେ ଲୋଡ କରାଯାଉଛି ଏବଂ କୋଉଭଳି ଭାବରେ ଅଳିଆ ଆବର୍ଜନା ହେଇ ପଡ଼ି ରହିଥିଲା। ଇଏ ରାସ୍ତା କଡ଼ର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖାଉଛୁ। ଡ୍ରେନ୍ ସାଇଡ୍ରେ ସମସ୍ତେ ଏଠି ଦୋକାନ ଦେଇଥିଲେ। କିଏ କବାଡ଼ିଆ ଦୋକାନ ଦେଇଥିଲା ତ କିଏ ପାନ ଦୋକାନ ଦେଇଥିଲା। ଏଭଳି ଅନେକ ଗୁଡ଼ିଏ ଦୋକାନ ଏଇ ରାସ୍ତା ସାଇଡ୍ରେ, ରାସ୍ତା କଡ଼ରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବିଏମସି ଏ ଦୋକାନ ଗୁଡ଼ିକୁ ଭାଙ୍ଗିବାରେ ବ୍ୟସ୍ତ। ଏଠି ଯେତେବେଳେ ସେମାନେ ଦୋକାନ ଦଉଥିଲେ, ଇଏ ଜାଗାଟା କୋଉଠି ନା କୋଉଠି ଅପରିଷ୍କାର ମଧ୍ୟ ଅଧିକ ମାତ୍ରାରେ ହଉଥିଲା ଏବଂ ପରିବେଶ ମଧ୍ୟ ପ୍ରଦୂଷିତ ହଉଥିଲା, ଯୋଉଥିପାଇଁ ବିଏମସି ଗୋଟେ ଏଇଭଳି ନିଷ୍ପତ୍ତି ନେଇଛି ବୋଲି ଆମେ ପ୍ରାଥମିକ ସୂଚନାରୁ ଜାଣିବାକୁ ପାଉଛୁ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେତେ ଦିନ ଧରି ଏ ଦୋକାନ ଥିଲା ଏବଂ କ'ଣ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସମୟରେ ଦୋକାନ ଭଙ୍ଗା ଚାଲିଛି, ଇଏ ଦୋକାନ ଗୁଡ଼ିକ କେତେ ଦିନ ଧରି ଏଇ ଅଞ୍ଚଳରେ ଥିଲା?
ଆଉ ତ ଦୋକାନ ନାହିଁ, କ'ଣ କହିବି? ତ ଦୋକାନ ତ ଉଡ଼େଇ ଦେଇଛି ଆଉ।
ନାଇଁ, ଆଜ୍ଞା, ନାଇଁ, କେତେ ବର୍ଷ ହେଲା ଆଜ୍ଞା ଦୋକାନ ଥିଲା?
10 ବର୍ଷ, 15 ବର୍ଷ ଥିଲା ଏଇଠି ଦୋକାନ।
କାରଣ କ'ଣ, ହଠାତ୍ ଏମିତି ଆସିକି ଦୋକାନ ଭାଙ୍ଗିବା ପଛରେ
କ'ଣ କରିଛି ସେ ବିଏମସି ବାଲାକୁ ପଚାର, ସେ କହିଦେବ।
ଆପଣମାନେ ଯୋଉମାନେ ବି ଦୋକାନ ଦେଇଥିଲେ, କେହି ଅଭିଯୋଗ କରିନାହାନ୍ତି ଯେ ହଠାତ୍ ଦୋକାନ କ'ଣ ପାଇଁ ଭାଙ୍ଗୁଛନ୍ତି ବୋଲି?
ହଠାତ୍ ଭାଙ୍ଗିକି ପଳେଇଲେ ଆମମାନେ କ'ଣ କରିବି?
ଆଗାମୀ ଦିନରେ ଆପଣ ଜଣେଇବେ, କାରଣ ଆପଣଙ୍କର ଜୀବନ ଜୀବିକା ଉପରେ ଗୋଟେ ଲାତ ମାରିଲା ଭଳିଆ କଥା।
ହଉ, ଦେଖାଯିବ ପଛରେ।
ଆପଣମାନେ ଜଣେଇବେ ବିଏମସି କୁ?
ହଉ, ଦେଖେଇବି, ଜଣେଇବି ଆଉ।
ଆଜ୍ଞା, ମାନେ ପ୍ରକୃତରେ କ'ଣ ଅଳିଆ ଆବର୍ଜନା ହେବା ହେତୁ ବିଏମସି ଭାଙ୍ଗିଲା ବୋଲି ଭାବୁଛନ୍ତି କି?
କ'ଣ କରିଛି ମୁଁ କେମିତି ଜାଣିବି?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଦୋକାନୀ ଏଠି ଦୋକାନ ଦେଇଥିଲେ ବର୍ଷ ବର୍ଷ ଧରି, ପାଖାପାଖି 10ରୁ 12 ବର୍ଷ ଧରି ସେମାନେ ଏଇ ଅଞ୍ଚଳରେ ଦୋକାନ ପକେଇଥିଲେ, ନିଜର ଉଠା ଦୋକାନ ପକେଇ ସେମାନେ ଚଳୁଥିଲେ। ଆଉ ସେମାନଙ୍କର ଯାହା କହିବା ଦାବି ରହିଛି ଯେ ଯେତେବେଳେ ହଠାତ୍ ବିଏମସି ଏମିତି ଦୋକାନ ଭାଙ୍ଗିଦେଲା, ଯଦିଓ ବିଏମସି ଆଗରୁ ଜଣାଇଥିଲା, ଦୋକାନ ଭାଙ୍ଗିବା ଦ୍ୱାରା ସେମାନଙ୍କର ଜୀବନ ଜୀବିକା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆଉ ଯଦି ବିଏମସି ଦୋକାନ ଭାଙ୍ଗିଛି, ଏପର୍ଯ୍ୟନ୍ତ ତାଙ୍କୁ ଆଉ କିଛି ଦୋକାନ ଦେବାର କିଛି ଆଲର୍ଟ ଏପର୍ଯ୍ୟନ୍ତ ମଧ୍ୟ କରିନାହିଁ। ଆମେ ଟିକେ ସେ ବିଷୟରେ ମଧ୍ୟ ସୂଚନା ନେବା। ଇଏ ଯେଉଁ ଦୋକାନ ଭଙ୍ଗା ହେଲା, ବିଏମସି ଏମିତି କିଛି ଜଣେଇଛି ଯେ ଆଉ କିଛି ଜାଗାରେ ଥଇଥାନ ବ୍ୟବସ୍ଥା କିଛି କରିବାର ବିଏମସି?
ସେମିତି କିଛି ବିଏମସି ଆମକୁ ଜଣେଇ ନାହାନ୍ତି। ମୋ ଜନ୍ମ ଆମର ଏଇ ଭୁବନେଶ୍ୱରରେ, ମୋତେ 42 ବର୍ଷ ହେଲାଣି। ତ ମୁଁ ବି କେବେ ଏତେ ବିଏମସି ଏମିତି ଗୋଟେ ହାର୍ଡ଼ ଇଏ ନେବ ବୋଲି ଆମେ ଧାରଣା କେବେ କରିନଥିଲୁ। ଆସିଛି, ମଝିରେ ଆସିଛି, ଭାଙ୍ଗିକି ଯାଇଛି, ସଫା କରିକି ଯାଇଛି। ବର୍ତ୍ତମାନ ଏମିତି ବିଏମସି ଯେଉଁ ଷ୍ଟେପ୍ ନେଇଛି, ପ୍ରାୟ ଗରିବମାନେ କିଏ ଦେଖନ୍ତୁ, ରାସ୍ତା କରେ ଯେଉଁମାନେ ବିଜନେସ୍ କରନ୍ତି, କୌଣସି ପଇସା ବାଲା ନୁହଁ କିମ୍ବା ସେ କୌଣସି ଚାକିରିଆ ନୁହଁ, ସିଏ ପାନ ଦୋକାନଟେ, କିଏ ଗୋଟେ ଜଳଖିଆ ଦୋକାନଟେ, କିଏ ଗୋଟେ କବାଡ଼ି ଦୋକାନଟେ, ଏମିତି କରିକି ସେ ପେଟ ପାଟଣା କରନ୍ତି, ବୁଝିଲେ କି? ତ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ କରିଛି, ଠିକ୍ ଅଛି, ଅଳିଆ ତ ହେଉଛି, ଅଳିଆ କେଉଁ ସହରରେ ହେଉନି, କେଉଁ ଜାଗାରେ ହେଉନାହିଁ। ତ ତାଙ୍କୁ ଗୋଟେ ଥଇଥାନ କରିକି, ଗରିବମାନଙ୍କୁ ଗୋଟେ କେଉଁଠି ଗୋଟେ ଥଇଥାନ କରିକି ଯେମିତି ସେମାନେ ବି ଚଳିବେ, ନହେଲେ ତାଙ୍କ ପିଲା ଛୁଆ ଖାଇବେ କ'ଣ, ସେ ଚଳିବେ କେମିତି? ତାଙ୍କ ଫ୍ୟାମିଲି ଅଛନ୍ତି ନା। ଯେମିତି ଆପଣ ଜବ୍ କରୁଛ, ଆପଣଙ୍କ ଫ୍ୟାମିଲି ଅଛି। ସେ ଗୋଟେ ଗରିବ ଲୋକ ପାନ ଦୋକାନ ଗୋଟେ କରିଛି, ଗୋଟେ ଚା ଦୋକାନଟେ କରିଛି, ତାର ବି ଫ୍ୟାମିଲି ଅଛି। ତା ପିଲା ଛୁଆକୁ ସେ ମଣିଷ କରିବ କେମିତି? କାଲି ସେ ଗୋଟେ ଭୁଲ ବାଟକୁ ଯିବ, ତା ଦାୟୀ କିଏ ହବ? ତା ଦାୟୀଟା କିଏ ହବ? ଆପଣ ହବ ନା ମୁଁ ହେବି? ଗଭର୍ଣ୍ଣମେଣ୍ଟ ହବ। କାହିଁକିନା ଗଭର୍ଣ୍ଣମେଣ୍ଟ ଆମକୁ ଉଠେଇବ ମାନେ ଆମକୁ ପୁଣି ତାର ଗୋଟେ ଥଇଥାନ ପାଇଁ ଗୋଟେ ଜାଗା ଦେବ, ଗୋଟେ ବିଜନେସ୍ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ଟେ ଦେବ। ସେମିତି ତ ଦଉନାହିଁ। ସେ ଲୋକ କରିବେ କ'ଣ? ଏଇ ଯେଉଁ ଉଠେଇ ଦେଲେ, ଏଇନା ସଫା କରିଦେଉଛି, ଝାଡ଼ୁ ମାରି ଦେଉଛି, ଆଉ ତ ଲୋକ ବସିପାରିବେନି, କୌଣସି ବିଜନେସ୍ କରିପାରିବେନି, ସେ ପୁଣି ଚଳିବ କେମିତି? ସେଟା ଗଭର୍ଣ୍ଣମେଣ୍ଟକୁ ବୁଝିବା ଦରକାର।
ଯେତେବେଳେ ଆଗୁଆ ବିଏମସି ପକ୍ଷରୁ ଜଣାଯାଇଥିଲା ଯେ ଆମେ ଦୋକାନ ଭାଙ୍ଗିବୁ, ସେତେବେଳେ ଏଇ ଅଭିଯୋଗ ଆଣିଥିଲେ କି ସ୍ଥାନୀୟ ଲୋକ ବା ଯୋଉ ଦୋକାନ ବାଲା ଏଇଭଳି ଅଭିଯୋଗ
ଗଭର୍ଣ୍ଣମେଣ୍ଟ ଯୋଉ ବିଏମସି ଭାଙ୍ଗିବାର ତ କିଛି ଏମିତିଆ କହିନଥିଲେ। ହଠାତ୍ ଆସିକି ସକାଳ 6ଟାରୁ ଆସିକି ଭାଙ୍ଗିବା ଷ୍ଟାର୍ଟ ନାଇଁ, ଏଇଟା କହିନଥିଲେ।
ଆଗୁଆ କହିନଥିଲେ?
ସେମାନେ ଆସିକି ଏମିତି ସଫା କରିକି ଯାଆନ୍ତି, ଅଳିଆ ଫଳିଆ ଥିଲେ ଉଠେଇକି ନେଇକି ଯାଆନ୍ତି। କିନ୍ତୁ ଏଇଟା କହିନଥିଲେ ଯେ ଆମେ ଆସିକି ଭାଙ୍ଗିବୁ, ଅମୁକ ଦିନ ଆମେ ଆସିବୁ କି ଭଙ୍ଗା ଭଙ୍ଗି କରିବୁ, ସେମିତି କହିନଥିଲେ। ସକାଳ 6ଟା ବେଳକୁ ଆସିକି ଭଙ୍ଗା ଭଙ୍ଗି।
ହଠାତ୍ ବିଏମସି ଆସିକି ଦୋକାନ ଭଙ୍ଗା ଭଙ୍ଗି?
ଆଜ୍ଞା।
ଇଏ ତ ଗୋଟେ ବଡ଼ ମାନେ ଦୁଃଖର ବିଷୟ, କାରଣ ହଠାତ୍ ଯେତେବେଳେ ବିଏମସି ଆସିକି ଏଇ ଦୋକାନ ଭାଙ୍ଗିଛି, ଯେଉଁମାନେ ଏଇ ଦୋକାନ ଉପରେ ଭରସା କରିକି ରହୁଥିଲେ, ଯେଉଁମାନେ ଦୋକାନ ଖୋଲିଲେ ସେମାନଙ୍କର ପରିବାର ଚଳୁଥିଲା, ଗୁଜୁରାଣା ମେଣ୍ଟୁଥିଲା, ଯେତେବେଳେ ଦୋକାନ ଭାଙ୍ଗି ଯାଇଛି, ଏବେ ସେମାନେ କରିବେ କ'ଣ?
ସେ କରିବେ କ'ଣ, ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ଇଏ କରିବେ ନା, ଡିସାଇଡ୍ କରିବେ ନା। ଏତେ ଗୁଡ଼ା ତ ଜଣେ ଦୁଇ ଜଣ ଚଳୁନଥିଲେ ନା, ଶହେ ଶହେ ପରିବାର ଚଳୁଥିଲେ। ସେମାନେ ଏଇନା ରହିବେ କ'ଣ, କରିବେ କ'ଣ, ଖାଇବେ କ'ଣ, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବା କଥା।
ପାଖାପାଖି ମାନେ ଆପଣ ଆକୁରେଟ୍ କହିପାରିବେ କେତେ ଦୋକାନୀ ଥିଲେ ଏଇ ପୁରା ଏରିଆରେ?
ତାହେଲେ ଆପଣଙ୍କୁ ଏଇଠୁ ବ୍ରାଣ୍ଡ ଆସୋସିଏସନ ଯାଏଁ ଦେଖିଦିଅନ୍ତୁ, 100-150 ଦୋକାନ, 100-150 ଫ୍ୟାମିଲି। ସିଏ ଫ୍ୟାମିଲି ମାନେ ଚଳିବ କେମିତି?
ଆମକୁ ଟାଇମ୍ ଦେଲା କି? ଆମକୁ ଆସିଲା 6ଟାରେ ଭାଙ୍ଗିଦେଲା। ଆମ ଜିନିଷ ଗୁଛେଇବି ନା ବିଏମସି ବାଲା ପାଖକୁ ଯିବି?
ଯେତେବେଳେ ଆପଣଙ୍କର ଜୀବିକା ଉପରେ ଲାତ ମରା ଯାଇଛି, ଆପଣ ତ କିଛି ଗୋଟେ ଷ୍ଟେପ୍ ନେବେ ନା?
ହଁ, ଦେଖାଯିବ କ'ଣ କରାଯିବ। ଏଇନା ବର୍ତ୍ତମାନ ଜିନିଷ ମୁଁ ଆମ ମାନେ ଗଚ୍ଛିତ କରିବି ନା ନାହିଁ? ଜିନିଷ କେଉଁଠି ରଖିବି, କ'ଣ କରିବି, କେମିତି ହେବ, କୁଆଡ଼େ ଯିବି, ସେ ବାଟଟା ଖୋଜି ପଡ଼ିବ, ତାପରେ ତ ଯିବା ନା ଜିନିଷ ପକେଇକି ପଳେଇବି। ଆମ ଯେ କହିବି କିଏ ଶୁଣିବାର ଅଛି କି?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କୋଉଭଳି ଭାବରେ ଏଠାକାର ଯିଏ ସ୍ଥାନୀୟ ବାସିନ୍ଦା, ଯୋଉ ଦୋକାନୀ ମାନେ ରହିଥିଲେ, ଯୋଉମାନେ ଦୀର୍ଘ ଦିନ ଧରି ଏଇ ଏରିଆରେ ଦୋକାନ ପକେଇଥିଲେ ଏବଂ ଛୋଟ ଦୋକାନଟିଏ ପକେଇ ନିଜର ଗୁଜୁରାଣା ମେଣ୍ଟଉଥିଲେ, ନିଜର ପରିବାରକୁ ଚଳାଉଥିଲେ, ଆଜି ଯେତେବେଳେ ସେମାନଙ୍କର ଦୋକାନ ଭାଙ୍ଗି ଯାଇଛି, ତାଙ୍କ ଜୀବିକା ଉପରେ ଲାତ ମାରିଲା ଭଳି ସେମାନଙ୍କୁ ହୃଦବୋଧ ହେଉଛି ଏବଂ ପୁରାପୁରି ଭାବରେ ଜୀବନ ଜୀବିକା ସେମାନଙ୍କର ଉଜୁଡ଼ି ଯାଇଛି ଆମେ କହିପାରିବା। କାହିଁକିନା ଏଇ ଦୋକାନ ହିଁ ଥିଲା ତାଙ୍କର ଗୋଟିଏ ମାତ୍ର ସାହା ଭରସା, ଯେଉଁଥିରେ ତାଙ୍କ ପରିବାର ଚଳୁଥିଲା, ଯେଉଁଥିରେ ତାଙ୍କ ଘରେ ଭାତ ହାଣ୍ଡି ଭାତ ବା ରୋଷେଇ ହେଉଥିଲା।
ଦୋକାନ କ'ଣ ପାଇଁ ଭଙ୍ଗା ହେଇଛି ସେଟା ମୁଁ ଜାଣିନି। ବିଏମସି ବାଲା ଆଇଲା କାଲି, ମାଇକ୍ରେ ପଚାରିକି ଗଲା ଯେ ଆଜି ଦିନଟା ସମୟ ଦିଆହେଉଛି, କାଲି ସକାଳେ ଆସି ଭଙ୍ଗା ଭଙ୍ଗି ହେବ। ଆଉ ବିଏମସି ବାଲା ଆସିକି ସବୁ ଭାଙ୍ଗିଦେଲା। ସେଗୁଡ଼ା ତ ହେବ, ଯାହାର ଦୋକାନ ଉଠେଇଛି ଭାଙ୍ଗିଛି ତାଙ୍କର ଲସ୍ ହେବ। ମୁଁ କାହାର କେତେ ଲୋକ କ୍ଷତି ହେଇଛି ନ ହେଇଛି ସେଇଟା ମୁଁ କହିପାରିବିନି। ଦିନ ଖଟିଲେ କିନା ରାତିରେ ଆମେ ଖିଆ ପିଆ ହେଉଛି, ତାପରେ ଏଇଠି ଏଇ ଫୁଟପାଥ ଜାଗାରେ ଆମେ ଟିକେ ଶୋଉଛୁ, ପୁଣି ସକାଳେ କାମକୁ ପଳାଉଛି। ନା, ମୋର କିଛି ଦୋକାନ ଫୋକାନ କିଛି ନାହିଁ। ମୁଁ ଏଇଠି ଫୁଟପାଥ ଉପରେ ଦୋକାନ ଗୋଟେ ଥିଲା ଅନ୍ୟ ଲୋକଙ୍କର, ତା ଦୋକାନରେ ମୁଁ ଥିଲି, କାମ କରୁଥିଲି। ଏଇନା ସବୁ ଭଙ୍ଗା ହେଇଗଲାଣି। ଆଉ ଆମର ଦିନ ସାରା ହଁ ଦୁଃଖିତ ତ, ଆମେ କେଉଁଠି ରହିବି? ଏଟା ଗାଁକୁ ପଳେଇବି, ଆଉ କ'ଣ କରିବି? ଏଠି ତ ସବୁ ଭାଙ୍ଗିଦେଲା, ଯେଉଁଠି ରହିବା କଥା ସେଇଠି ଆମେ ତ ଦିନ ସାରା ଖଟୁଥିଲି ଏଇ ଫୁଟପାଥ ଉପରେ। ଘର ଯାହା ହଉ ଟିକେ ଘର ରହିକି ରହିଥିଲି, ତାପରେ ତ ଘର ଦୁଆର ତ ଭାଙ୍ଗିଦେଲା। ଆମେ କ'ଣ କରିବି? ଗାଁକୁ ପଳେଇବି, ଆଜି ନହେଲେ କାଲି ପଳେଇବି। ହଁ, ମାନେ ଆମେ ଯେତିକି ଫୁଟପାଥ ଲୋକ ଥିଲା ସେମାନେ କ'ଣ କରିବେ? ବସ୍ତି ଲୋକ ତ ଜାଗା ନାହିଁ, ଆଉ କୁଆଡ଼େ ତ ଜାଗା ନାହିଁ। ଯେତିକି ବସ୍ତି ଲୋକ ଅଛନ୍ତି ସେମାନେ ଜାଗା କୋଠା ଘର ଯାହା ଘର କରିକି ଅଛି। ସେ ମାଲିକ କ'ଣ କହିବେ? ମାଲିକ ତ ସିଏ କହୁଛି ତ ମୋର ତ କିଛି ନାହିଁ, ଆଉ ତୋର କ'ଣ ରହିବ? ଏଇଆ ସେ ମାଲିକ କହୁଛି ଆଉ।
କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଇଏ ବଡ଼ ଦୁଃଖର ପରିସ୍ଥିତି ଯେ ବିଏମସି ଦୋକାନ ଭାଙ୍ଗିଲା କୌଣସି କାରଣବଶତଃ, ସେଇଟା ଗୋଟେ ଅଲଗା ବିଷୟ ହେଇଥାଇପାରେ। କିନ୍ତୁ ଯେଉଁ ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି, ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛି ନା ନାହିଁ ବିଏମସି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ବିଏମସିର ଉଦ୍ଦେଶ୍ୟ କ'ଣ ଏଇ ଦୋକାନ ଭାଙ୍ଗିବା ପଛରେ ଏବଂ ଏ ଯେଉଁ ସ୍ଥାନୀୟ ଲୋକ ଏମାନେ ବିଏମସି ପାଖକୁ ଜଣାଉଛନ୍ତି ନା ନାହିଁ, କ'ଣ ରହିବ ଆର ପରବର୍ତ୍ତୀ ଷ୍ଟେପ୍, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।